ଆଜିର ପ୍ରୋଗ୍ରାମ ଯେଉଁ ମାଧବ ସିଂ ଏବଂ ତାଙ୍କର ଚାରି ପିଲା, ବାପ ପୁଅ 5 ଜଣ, ତାଙ୍କର ଝି ଝିଅ ମିଶେଇକରି 7 ଜଣ ଇ ଦେଶ ମାତୃକର ଲାଗି ବଳିଦାନ ପଡ଼ିଥିଲେ। ଆଉ ଆଜ ଏ ଜାଗାରେ ଆମେ ସମସ୍ତେ ଏକାଠି ହେଇଛୁଁ ଯେ ଆଜି ତାକର ମା ମାଟିରୁ ମ୍ୟାଟ୍ ଯିବା ଦିଲ୍ଲୀକେ, ସେଥିର୍ଲାଗି ଆମେ ଏଇ ଅଞ୍ଚଳବାସୀ ଯାହା ଅଛୁଁ ସମସ୍ତ ପୁଅ ପର୍ଜା ଜମା ହେଇକରି ଆମେ ଗର୍ବ ଅନୁଭବ କରୁଛୁଁ। ଏଥିର୍ଲାଗି ଯିଏ ବି ଉଦ୍ୟମ କରୁଛନ୍ ସେ ବି ଜଣେ ଭଲ ବିଚାର କରି ବୀରମାନଙ୍କର ମ୍ୟାଟ୍କେ ପୁଣ୍ୟ ସ୍ଥାନକେ ନେଇକରି ତାକର ଉଦ୍ଦେଶ୍ୟରେ କିଛି ଯେନ୍ କରୁଛନ୍, ସେଥିର୍ଲାଗି ଆମେ ଏଇ ଅଞ୍ଚଳବାସୀ ଗର୍ବ ଅନୁଭବ କରୁଛୁଁ।
ବୀର ଶହୀଦମାନଙ୍କୁ ସ୍ମରଣ ସକାଶେ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ। ଏହି ଅବସରରେ ଦେଶର ସମସ୍ତ ଶହୀଦ ପୀଠମାନଙ୍କରୁ ପବିତ୍ର ମାଟି ସଂଗ୍ରହ କରି ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥକୁ ପଠାଯାଉଛି। ସେହି କ୍ରମରେ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଶହୀଦ ମାଟି ଘେଁସରେ ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଶହୀଦ ମାଧବ ସିଂଙ୍କ ଜନ୍ମପୀଠରୁ ପବିତ୍ର ମାଟି ସଂଗ୍ରହ କରି ଦିଲ୍ଲୀ ପଠାଯାଇଛି। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପିର ଓଡ଼ିଶା ପ୍ରଦେଶ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ର ଓ ପ୍ରଦେଶ ଆଦିବାସୀ ମୋର୍ଚ୍ଚା ମୁଖ୍ୟ ଗୋବର୍ଦ୍ଧନ ଭୂଇଁଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିବା ବେଳେ ଘେଁସ ଜମିଦାର ରଣଜିତ ସିଂ ବରିହାଙ୍କ କରକମଳରୁ ମାଟି ସଂଗ୍ରହର ଶୁଭାରମ୍ଭ ହୋଇଛି।
ଦେଖନ୍ତୁ, ସାରା ଭାରତବର୍ଷରେ ନରେନ୍ଦ୍ର ମୋଦି ଯିଏକି ଆମ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଆମ ପାର୍ଟିର ସର୍ବୋଚ୍ଚ ନେତା, ତାଙ୍କର ଆହ୍ୱାନ କ୍ରମେ ଗୋଟିଏ କାର୍ଯ୍ୟକ୍ରମ ଆଜିଠୁ ହାତକୁ ନିଆଯାଇଛି ଯେ ମୋ ଦେଶ ମୋ ମାଟି। ଯେଉଁମାନେ ଲୋକାଲ ସ୍ତରରେ ଅଞ୍ଚଳରେ ବଳିଦାନ ଦେଇଛନ୍ତି ନିଜ ମାତୃଭୂମିର ସେବା ପାଇଁ, ଯାହା ପାଇଁ ଆମେ ସ୍ୱାଧୀନତା ପାଇଛୁ, ଯାହାଙ୍କ ରକ୍ତରେ ଆଜି ଆମେ ସ୍ୱାଧୀନତା ଦେଖୁଛୁ, ତାଙ୍କର ବଳିଦାନ ବ୍ୟର୍ଥ ନଯିବା ପାଇଁ ପ୍ରତ୍ୟେକ ଅଞ୍ଚଳରୁ ଯେଉଁଠି ଶହୀଦ ହେଇଛନ୍ତି ସେଇ ଅଞ୍ଚଳରୁ ମାଟି ନେଇ ଆମର ଯେଉଁ ଦିଲ୍ଲୀରେ ଅଛି କର୍ତ୍ତବ୍ୟ ପଥ, ସେଇଠି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ଏଇଟା ଗୋଟେ ବିଶେଷ କଥା, ସାରା ଭାରତବର୍ଷରେ ବିରଳ ଘଟଣା ଅଟେ ଯେ ଏହି ଘେଁସ ଅଞ୍ଚଳରେ ଶହୀଦ ମାଧବ ସିଂ ଏବଂ ତାଙ୍କର ପରିବାର ହଟେ ସିଂ, କୁଞ୍ଜେଲ ସିଂ, ଐରି ସିଂ ଏବଂ ବୈରୀ ସିଂ 5 ଜଣଙ୍କୁ ଫାଶୀ ଦିଆଯାଇଛି। କାହାକୁ ହାତୀ ସିଂଙ୍କୁ ଆଣ୍ଡାମାନ ନିକୋବରକୁ ପଠାଇ ଦିଆଯାଇଛି ଏବଂ ତାଙ୍କର ଝିଅର ଜୋଇଁଙ୍କୁ ମଧ୍ୟ ଏଇଠି ଫାଶୀ ଦିଆଯାଇଛି। ଏବଂ ଏହି କାରଣରୁ ଏଇଟା ଗୋଟେ ବିରଳ ଅଞ୍ଚଳ। ଏବଂ ସେଇ କ୍ରମରେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମରେ ଆଜି ଆମେ ସମସ୍ତେ ମିଶି ଆଜି ଆମେ ଶହୀଦ ମାନଙ୍କର ଯେଉଁ ମାଟି ନେବା ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଆମେ ଆଜି ତିରଙ୍ଗା ନେଇ ବୁଲିବୁ, ତାଙ୍କ ପରିବାରଙ୍କୁ ଭେଟିବୁ ଏବଂ ଏ ଅଞ୍ଚଳ ମାଟି ନେଇକରି ଦିଲ୍ଲୀ ପହଞ୍ଚିବାର ବ୍ୟବସ୍ଥା କରିବୁ, ଯାହା ଆମ ଅଞ୍ଚଳ ପାଇଁ, ଆମର ଘେଁସ ଅଞ୍ଚଳ ପାଇଁ, ଆମର ବରଗଡ଼ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଗୋଟିଏ ଗର୍ବର ବିଷୟ। ଏବଂ ନିଶ୍ଚିତ ଭାବରେ ଏଥିରେ ମୁଁ କହିବି, ଆହ୍ୱାନ କରିବି ଯେ ଯେଉଁ ଯେଉଁ ଜାଗାରେ ସାରା ଦେଶରେ ଏଇଭଳି କାମ ହୋଇଛି, ସାରା ଭାରତବର୍ଷରେ ଏଇଭଳି କାମ ହୋଇଛି, ତାକୁ ନେଇ କାମ କରିବା ପାଇଁ ମୁଁ ସର୍ବପ୍ରଥମେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ଯେଉଁମାନେ ଯେଉଁ ସୁରବୀର ଅଛନ୍ତି ତାଙ୍କ କଥାକୁ ଲୋକ ପାଖରେ ପହଞ୍ଚିବା ଦରକାର ଏବଂ ତାକୁ ମଧ୍ୟ ଇତିହାସ ସ୍ଥାନ ମିଳିବା ଦରକାର। କେବଳ ଯେ ଯେଉଁମାନେ ଆମର ଭବିଷ୍ୟତ ପାଇଁ ଶହୀଦ ହେଇଛନ୍ତି ତାଙ୍କ କଥା ବି ମଧ୍ୟ ଲୋକଲୋଚନକୁ ଆସିବା ଦରକାର। ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।